ହାଇ ଫ୍ରେଣ୍ଡସ୍, ପୁଣି ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନା ଟଙ୍କା। ଏଥର ମଧ୍ୟ ନୂଆ ଚାଷୀଙ୍କୁ ମଧ୍ୟ 6 ଲକ୍ଷ ନୂଆ ଚାଷୀ ମଧ୍ୟ ଟଙ୍କା ପାଇବେ 2000 ଟଙ୍କା। ଏହା ସହିତ ପୂର୍ବରୁ ପାଉଥିବା କିସ୍ତି ମଧ୍ୟ ରେଗୁଲାର ଭାବେ ଟଙ୍କା ପାଇବେ। ତେବେ ଏହି ଟଙ୍କା କେବେ ମିଳିବ ଆଉ ଯେଉଁମାନେ ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ଏହି ଭିଡ଼ିଓରେ ଇନଫର୍ମେସନ୍ ରହିଛି। ନୂଆ ଆବେଦନ କେମିତି କ'ଣ କେଉଁଠି ହେଉଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଅପଡ଼େଟ୍ ହେବା ସହିତ ଆପଣମାନେ ମଧ୍ୟ ଜାଣିପାରିବେ। ତେବେ କହି ରଖୁଛି କି ଏବେ ସିଏମ୍ କିଷାନ ଯୋଜନାର ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ, ଯାହା ସମସ୍ତେ ପ୍ରାୟ କିଷାନ ଜାଣିଛନ୍ତି। ତେବେ କାଳିଆ ଯୋଜନା ଏବଂ ପୂର୍ବରୁ କାଳିଆ ଯୋଜନା ଟଙ୍କା ଯେପରି ମିଳୁଥିଲା, ସେହିପରି ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ମିଳୁଛି। ବିଜେପି ସରକାର ଆସିବା ପରେ ପ୍ରଥମ କିସ୍ତି ତାର ରିଲିଜ୍ କରିଥିଲା ନୂଆଖାଇରେ। ସେହିପରି ଏବେ ପୁଣି ଅକ୍ଷୟ ତୃତୀୟା ଦିନ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏଥିରେ ଏଥର 6 ଲକ୍ଷ ନୂଆ ଚାଷୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ ସମସ୍ତେ ମଧ୍ୟ ଏଥର ଟଙ୍କା ପାଇବେ। ତେବେ ଏହାରି ଭିତରେ ସୂଚନା ରହୁଛି କି ଓଡ଼ିଶାର ଏବେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବା ଚାଷୀ ଭାଇମାନେ, ସେମାନେ ଏବେ ନୂଆ ଆବେଦନ ଖୁବ୍ ଶୀଘ୍ର କରିପାରିବେ, ଯାହା ଏବେ ଆସୁଅଛି ଗାଇଡ଼ଲାଇନ୍ସ। ଏହା ସହିତ ପୂର୍ବରୁ ଆବେଦନ କରିଥିବା ଚାଷୀ ଭାଇମାନଙ୍କୁ ମଧ୍ୟ ଏଥର ନୂଆ କରି ଟଙ୍କା ମିଳିବା ପାଇଁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଏଥର ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି ପୂର୍ବରୁ, ସେମାନେ ଟଙ୍କା ପାଇବା ପାଇଁ ହେଲେ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଆପଣମାନଙ୍କର ପ୍ରଥମେ ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନଙ୍କର ଯାହା ବି ତ୍ରୁଟି ରହିଛି, ତାହାକୁ ତ୍ରୁଟି ଶୂନ୍ୟ କଲା ପରେ ଆପଣମାନେ ମଧ୍ୟ ରେଗୁଲାର ଭାବେ ପୁଣି ଟଙ୍କା ପାଇପାରିବେ। ମୁଖ୍ୟତଃ ଅନେକ ଚାଷୀଙ୍କର ଲ୍ୟାଣ୍ଡ ସିଡ଼ିଂ ଅଫ୍ ରହୁଛି, ତାକୁ ଅନ୍ କରିକି କରିବା ପାଇଁ କୁହାଯାଉଛି। ତ ଅନେକ ଗୁଡ଼ିଏ ତ୍ରୁଟି ରହୁଛି, ସେଥିପାଇଁ ଟଙ୍କା ପାଇପାରୁନାହାନ୍ତି। ଯାହା ବି ହେଉନା କାହିଁ, ଆପଣମାନେ ଯଦି ଟଙ୍କା ପାଉନାହାନ୍ତି, ଜନସେବା କେନ୍ଦ୍ର ଗଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ, କେମିତି କ'ଣ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡ, ସେଇ ଥିଲା ଇନଫର୍ମେସନ୍। ପୁଣି ଅକ୍ଷୟ ତୃତୀୟାରେ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ ଟଙ୍କା ରେଗୁଲାର ଭାବେ ପାଉଛନ୍ତି, ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତୁରନ୍ତ ଆପଣମାନେ eKYC କରେଇ ଦିଅନ୍ତୁ, ନଚେତ ଆପଣଙ୍କ ପେମେଣ୍ଟଟି ହୋଲ୍ଡ ହୋଇପାରେ।